Jay Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଜି ଉଠିକିନା ଖାଲି ବ୍ରେକଫାଷ୍ଟ ବନେଇଥିଲି। ତ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ମୁଁ ଜଷ୍ଟ ଗାଧେଇକି ଆସିକି ନା ଫ୍ରେଣ୍ଡସ୍ ଲଞ୍ଚ ବନେଇବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ସଣ୍ଡେ ଅଛି, ତ ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ବ୍ରେକଫାଷ୍ଟ ବନା, ତ ରୁମ୍ ବି କ୍ଲିନ୍ କରିନି ଆଉ ବେଡ଼୍ ବି କ୍ଲିନ୍ କରିନି, ତାକୁ ବି କ୍ଲିନ୍ କରିବି। ତ ମୁଁ ଭାବିଲି କି ଆଗ ମୁଁ ନା ଫ୍ରେଣ୍ଡସ୍ ଲଞ୍ଚ ପାଇଁ ଟିକେ ରେଡ଼ି କରିନେଉଛି, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ ବନେଇବି। କାହିଁକି ନା ଆଜି ନା କିଛି ଅଲଗା ପ୍ଲାନିଂ ରଖିଛି କି କିଛି ଗୋଟେ ବନେଇବାର। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଲି ଫଟାଫଟ ହିଁ କ୍ଲିନ୍ କରିବା, କ୍ଲିନ୍ କରିବା ସହିତ ଲଞ୍ଚଟାକୁ ହିଁ ବନେଇଦେବି। ଆଉ ନା ଫ୍ରେଣ୍ଡସ୍, ହଜବେଣ୍ଡ ନା ଯାଇଛନ୍ତି କାଲି ଇଭିନିଂରେ ଯେଉଁ କପଡ଼ା ମୁଁ ଦେଇକି ଆସିଥିଲି କି ପ୍ରେସ୍ କରିବା ପାଇଁ, ତ କପଡ଼ା ତାଙ୍କର ନେଇକି ଆସିବା ପାଇଁ ହଜବେଣ୍ଡ ପଳେଇଛନ୍ତି। ଆଉ ଗୁନୁ ମାମା ସେପଟ ରୁମ୍ରେ ବସିକି ଖେଳୁଛି। ତ ମୁଁ ନା ଫ୍ରେଣ୍ଡସ୍ ଡାଲିଟାକୁ ନା ପ୍ରେସରରେ ବଏଲ୍ ହେବା ପାଇଁ ଛାଡ଼ିନେଲି। ତାପରେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି, କାହିଁକିନା ଯେହେତୁ କ୍ଲିନ୍ ଥିଲା ତ ସେଥିଲାଗି। ତ ଏବେ କ୍ଲିନ୍ କରିକି ସାରିକିନା ଫ୍ରେଣ୍ଡସ୍, ବର୍ତ୍ତନ ଦେଖିପାରୁଥିବେ ବହୁତ ସାରେ ଅଛି। ତ ବର୍ତ୍ତନକୁ ସବୁ ଚାଲି ଷ୍ଟାଣ୍ଡରେ ଲଗେଇ ନେବି। ତ ଷ୍ଟାଣ୍ଡରେ ଲଗେଇ ସାରିକି ତାପରେ ନା ଫ୍ରେଣ୍ଡସ୍, ବାକି ଦେଖିପାରୁଥିବେ ଯେଉଁ ଏବେ ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇଲି, ତ ବ୍ରେକଫାଷ୍ଟରେ କିଛି ବର୍ତ୍ତନ ବି ରହିଯାଇଛି, ଯେହେତୁ ତାକୁ ବି କ୍ଲିନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ତାକୁ କ୍ଲିନ୍ କରିସାରିଲା ପରେ ଯିବି ସେପଟ ରୁମ୍ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, କାଲି ନା ଫ୍ରେଣ୍ଡସ୍ ହାଲକା ଫୁଲକା ହେଲେ ଖରା ଟିକେ ଆସିଥିଲା, ଆଜି ମୌସମ ପୁରା ହିଁ ଖରାପ ଅଛି। ଆଉ ଏଠି ନା ଫ୍ରେଣ୍ଡସ୍, ଯାହା ସଟରଡେକୁ ଟିକେ ହାଲକା ଫୁଲକା ଏବେ ମାନେ ଖରା ଆସୁଛି, କିନ୍ତୁ ସଣ୍ଡେକୁ ପୁରା ହିଁ ଖରାପ ହେଇଯାଉଛି ମୌସମ। ମୁଁ ଭାବିଥିଲି କି ପ୍ଲାନିଂ ରଖିଥିଲି କି ହଜବେଣ୍ଡକୁ କହିଥିଲେ ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ବହୁତ ଦିନ ହେଇଗଲାଣି, ମାନେ ୱାନ୍ ମନ୍ଥ ପାଖାପାଖି ହେଲାଣି, ତ ମାର୍କେଟ ବଗେରା କିଛି ବି ଯିବା ହେଇନି। ତ ସେଥିଲାଗି ତ ହଜବେଣ୍ଡ କହିଥିଲେ ହଉ ଠିକ୍ ଅଛି, ସଣ୍ଡେରେ ଯିବା। କିନ୍ତୁ ଦେଖନ୍ତୁ ମୌସମ ପୁରା ଖରାପ ଅଛି, ତ ପୁଣି ଯାଇ ବି ହେବନି, ଆଉ ସେଥିଲାଗି ମନ ପୁରା ଦୁଃଖ ଆଜି ଅଛି। ତ ଫ୍ରେଣ୍ଡସ୍, କାଲି ନା ଯେମିତି ଖରା ଆସିଲା, ମୋତେ ଫିଲ୍ ହେଉଥିଲା ନାଇଁ ଆଉ ଏମିତି ଖରା ମୌସମ ହେବନି। ତ ସେଥିଲାଗି ନା ହଜବେଣ୍ଡ ମୋତେ କାଲି କହିଲେ କି ଯିବା ପାଇଁ। ମୁଁ କହିଲି ନାଇଁ, ତ ଏବେ ଯିବାନି, ଆମେ କାଲି ଯିବା। ଆଉ ଆଜି ଯେହେତୁ ଟିକେ ହାଲକା ଫୁଲକା ଖରା ଆସିଲାଣି, କାଲି କ୍ଲିନ୍ ହେଇଯିବ ବି, ଏତେ ବି ଖରାପ ମୌସମ ହେବନି। ତ ଭାବିକିନା ଫ୍ରେଣ୍ଡସ୍ ମୁଁ ଯାଇନଥିଲି କାଲି। ତ ଦେଖ, ଆଜି ମୌସମ ପୁଣି ଖରାପ ହେଇଗଲାଣି, ତ ଯେହେତୁ ଆଉ ଯାଇ ହେବନି, ତ ମନ ଦୁଃଖରେ ଚାଲିଲି ମୁଁ କ୍ଲିନ୍ କରିବା ଷ୍ଟାର୍ଟ କରିନେଲି। ତ ରୁମ୍ରେ ଆସିକିନା ଫ୍ରେଣ୍ଡସ୍ ବେଡ଼୍କୁ କ୍ଲିନ୍ କରିନେଲି। ତାପରେ ଗୁନୁ ମାମାଙ୍କର ଷ୍ଟଡ଼ି ଟେବୁଲ୍, ତାପରେ ହଜବେଣ୍ଡଙ୍କର ଷ୍ଟଡ଼ି ଟେବୁଲ୍ ଯାହାକି କ୍ଲିନ୍ କରିକି ତାପରେ ମୁଁ ଚାଲିଲି କପଡ଼ାକୁ ସବୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ନା ୱାସିଂ ମେସିନ୍ ଏବେ ମୁଁ କପଡ଼ାକୁ ନା କ୍ଲିନ୍ କରିବା ପାଇଁ ଏବେ ଛାଡ଼ିନେଲି। ଆଉ କପଡ଼ା କ୍ଲିନ୍ ହେବା ଭିତରେ ମୁଁ ଚାଲିଲି ଟିକେ ଝାଡ଼ୁଟା ଲଗେଇନେବି। ଆଜି ପୋଛା ଲଗେଇବାର ନାହିଁ, କାହିଁକି ନା ଯେହେତୁ ଆଉ ନା ଫ୍ରେଣ୍ଡସ୍ ପୋଛା ଯେହେତୁ ଥଣ୍ଡା ବହୁତ ଜୋରେ ଆଜି ଅଛି, ତ ଭାବିଲି କି ନାଇଁ ଆଜି ପୋଛା ଲଗେଇବିନି। ଆଉ ଗୁନୁ ମାମା ବି ଅଛି, ଏପଟ ସେପଟ ହେଉଛି। ତ କାଲି ନା ଫ୍ରେଣ୍ଡସ୍ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ପୋଛାଟାକୁ ଲଗେଇ ନେବି। ଆଉ ତ ଭାବିକି ତ ଏବେ ଝାଡ଼ୁ ଲଗେଇବା ପାଇଁ ଆସିଗଲି। ତ ଫ୍ରେଣ୍ଡସ୍, ତା ଭିତରେ ନା ହଜବେଣ୍ଡ ଆସିକି ଗୁନୁ ମାମାକୁ ନା ଏବେ ନେଇକି ଯାଇଛନ୍ତି କି ଗୁନୁ ମାମାର କିଛି ନୋଟବୁକ୍ ଆଉ କଲର୍ ବୁକ୍ ନେବାର ଥିଲା। ତ ସେଥିପାଇଁ ନା ଫ୍ରେଣ୍ଡସ୍ ହଜବେଣ୍ଡ ତାକୁ ଏବେ ନେଇକି ଯାଇଛନ୍ତି ହେରି। ତ ନେଇକି ଆସିବେ, ଯେହେତୁ ଏଇଟା ପାଖରେ ଅଛି ବୁକ୍ ଷ୍ଟୋର୍ ପାଖରେ, ତ ସେଥିଲାଗି। ତ ମୁଁ ମନା କରୁଥିଲି ଯେହେତୁ ଥଣ୍ଡା ପଡ଼ିଛି ତାକୁ ନିଅନି ବୋଲି, କିନ୍ତୁ ହଜବେଣ୍ଡ କହିଲେ ଯେହେତୁ ତୁମର ସବୁ କାମ କମ୍ପ୍ଲିଟ୍ ହେଇନି ଆଉ ଗୁନୁ ମାମା ହଇରାଣ କରିବ, ତ ମୁଁ ନେଇଯାଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଗୁନୁ ମାମାକୁ ନେଇକି ଯାଇଛନ୍ତି ହେରି, ଆଉ ମୁଁ ଏବେ ନା ଫ୍ରେଣ୍ଡସ୍ ଫଟାଫଟ ଝାଡ଼ୁ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, କପଡ଼ାକୁ ବି ନା ଡ୍ରାଏରେ ପକାଇକି ତାକୁ ନେଇକି ବାହାରେ ଶୁଖେଇବି ବି। ତ ଆଜି ତ ଶୁଖିବନି ଲାଗୁଛି, ତ ଫିର୍ ବି ତାକୁ ବାହାରେ ନେଇକି ଶୁଖେଇଦେବି। ଶୁଖେଇଲେ ପରେ ରାତିରେ ଆଣିକି ପଙ୍ଖା ତଳେ ଶୁଖେଇବି। ଯଦି କାଲି ଖରା ଆସେ ତ ବାହାରେ ଶୁଖେଇ ନେବି। ତ ହଁ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଯେଉଁମାନେ ନୂଆ ଅଛନ୍ତି ଆଉ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ଝାଡ଼ୁ ଲଗେଇ ସାରିଲା ପରେ, କପଡ଼ାକୁ ନେଇକି ବାହାରେ ଶୁଖେଇ ସାରିଲା ପରେ ଏବେ ମୁଁ ଆସିଗଲି। ତ ଏଇଠି ନା ଫ୍ରେଣ୍ଡସ୍ ଗୋଟେ ମୋର ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏଇଟା ନା ମୁଁ ମାଇକ୍ରୋ ଓଭାନ୍ ଉପରେ ରଖିବା ପାଇଁ ଛୋଟ ଛୋଟ ଦେଖିପାରୁଥିବେ ଆପଣମାନଙ୍କୁ ବୁଦ୍ଧଦେବ ଯେ ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ତ ପୁରା କଲରଫୁଲ୍ ବି। ତ ଅର୍ଡ଼ର କରିଥିଲି, ଆଉ ମୁଁ ଯାହା ବି ଅର୍ଡ଼ର କରିଥିଲି ସେଇଟା ହିଁ ଆସିଛି, ଆଉ ବହୁତ ହିଁ ଖୁସି ଲାଗିଲା। ଆଉ ମୁଁ ଯେବେ ରଖିବି ମାଇକ୍ରୋ ଓଭନ୍ରେ, ମୁଁ ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ସେଠି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚରେ ନା ଫ୍ରେଣ୍ଡସ୍ ଆଜି ମୁଁ ଭାତ, ଡାଲମା, ତାପରେ କୋବି ଫ୍ରାଏ, ତା ସହିତ ନା ଅଣ୍ଡା ଆମଲେଟ୍ ବନେଇଥିଲି। ବାସ୍, ଆଉ ସଣ୍ଡେ ଆଜି ଅଣ୍ଡା ଆମଲେଟ୍ରେ ହିଁ ହେଇଗଲା। ତ ଫ୍ରେଣ୍ଡସ୍, ତ ଏବେ ମୁଁ ନା ଖାଇବାକୁ ବାଢ଼ି ନେଉଛି, ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୁଁ, ହଜବେଣ୍ଡ ତିନି ଜଣ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଯେହେତୁ ଥଣ୍ଡା ଅଧିକ ଲାଗୁଛି, ଆଉ ମୁଁ ନା ବର୍ତ୍ତନ ବି ବେଶୀ କିଛି କରୁନି, ଯାହାକି ନର୍ମାଲ ଗୋଟେ ପ୍ଲେଟ୍ରେ ହଜବେଣ୍ଡ ଆଉ ମୁଁ ଖାଇନେଉଛୁ, ଆଉ ଗୁନୁ ମାମାକୁ ନା ଆଉ ଗୋଟେ ପ୍ଲେଟ୍ରେ ହିଁ ତାକୁ ଖୁଆଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଯେହେତୁ ଥଣ୍ଡା ଲାଗୁଛି, ମୋତେ ନା ବର୍ତ୍ତନ କ୍ଲିନ୍ କରିବା ପାଇଁ ବହୁତ ହିଁ କଷ୍ଟ ହେଉଛି। ତ ସେଥିଲାଗି ମୁଁ ବହୁତ ଚେଷ୍ଟା କରୁଛି ଯେ କମ୍ ବର୍ତ୍ତନ ୟୁଜ୍ କରିକି ଆମେ କି ଲଞ୍ଚ ହେଉ କିମ୍ବା ଡିନର୍ ହେଉ କମ୍ପ୍ଲିଟ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଲଞ୍ଚ ପରେ ଠାଉ ନା ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ତ କାହିଁକି ନା ମୁଁ ଟିକେ ଶୋଇ ପଡ଼ିଥିଲି, ତ ସେଥିଲାଗି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି, ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ମୋ କହିଲେ କି ମାମା, ମୁଁ ଚିପ୍ସ ଖାଇବି। ମୁଁ କହିଲି ହଉ, ଠିକ୍ ଅଛି। ତ ଗୁନୁ ମାମାକୁ ନେଇକି ଟିକେ ଚିପ୍ସ ଦେଇ ଦେଇକି ଆସେ। ତ ଆସିଲା ପରେ ନା ଫ୍ରେଣ୍ଡସ୍, ଆମ ହଜବେଣ୍ଡ ଆଉ ମୋ ପାଇଁ ମୁଁ ଏଠି ଟିକେ ଚାହା ବସେଇ ନେଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଜି କହୁଥିଲେ କି କଫି ପିଇବା ପାଇଁ। ମୁଁ କଫି ହଁ କଲି ହଜବେଣ୍ଡକୁ ବନେଇକି ଦେବା ପାଇଁ। ତ ଦେଖିଲା ବେଳକୁ କଫି ପାଉଡ଼ର ନଷ୍ଟ ହେଇଯାଇଥିଲା, ଯେହେତୁ ଥଣ୍ଡାରେ ତ ନଷ୍ଟ ହେଇଯାଇଥିଲା। ମୁଁ ତାଙ୍କୁ ସେଠୁ କହିଲି କି ଚା ପିଇଦିଅ, ଆଉ କଫି ପାଉଡ଼ର ନେଇକି ଆସିଲା ପରେ ଯାଇକି କଫି ବନେଇବି। ତ ଫାଇନାଲି ଚା ପିଇ ସାରିକି ତ ବନେଇବା ପାଇଁ। ତ ଏଇଟା କ'ଣ ବନଉଛି ମୁଁ ନିଜେ ତ ଜାଣିନି, ଆଉ ଆପଣମାନେ ନା ଫ୍ରେଣ୍ଡସ୍ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇଠି ନା ମୁଁ ଆପଣମାନଙ୍କୁ ଏଇଠି କହିନେଉଛି, ଯେଉଁଟାକି ନା ଏଇ ଡବା ନା ମୋ ପାଖରେ ଥିଲା, ଯେହେତୁ ଏଠି ନା ମିଠା ମିଳେ, ତ ଏଇସବୁ ଡବାରେ ମିଠା ହେଉ କିମ୍ବା ସବଜି ଯଦି ଆପଣମାନେ ଅର୍ଡ଼ର କରିକି ଆଣିବେ, ତ ସବୁ ଏଇସବୁ ଡବାରେ ହିଁ ମିଳିଥାଏ। ଆଉ ସେ ଏଇସବୁ ଡବା ନା ମୁଁ କେବେ ବି ଫୋପାଡ଼ି ନଥାଏ, ମୁଁ ତାକୁ ରଖିଦେଇଥାଏ। ଆଉ ମୁଁ ରଖିକିନା ଫ୍ରେଣ୍ଡସ୍, ଏଇ ଡବାରେ ଦେଖିପାରୁଥିବେ, ଯଦି ଆପଣମାନଙ୍କୁ ବି ମିଳେ, ଆପଣମାନେ ଘରକୁ ଏମିତି ବନେଇକି ସୁନ୍ଦର ଭାବରେ ସଜେଇ ବି ପାରିବେ, ଫୋପାଡ଼ିବେନି। ତ ମୁଁ ନା ଫ୍ରେଣ୍ଡସ୍, ଏଠି ଯେଉଁ ଡୋରି ନେଇ ଆସିଥିଲି, ଯାହାକି କସ୍ମେଟିକ୍ ଷ୍ଟୋରରେ ନା ଆପଣମାନେ ଯଦି ପଚାରିବେ ଡୋରି, ତ ସେ ଆରାମସେ ଦେଇଦେବେ। ତ ଡୋରି ମୁଁ ନେଇ ଆସିଥିଲି। ତ ଏଇ ଡବାରେ ନା ଫ୍ରେଣ୍ଡସ୍, ମୁଁ ନା ଚାରିଟା ହୋଲ୍ଡ କରିଦେଇଥିଲି ଚାରିକରକୁ। ତ ହୋଲ୍ଡ କରିକି ଏମିତି ଡୋରି ଦେଖିପାରୁଥିବେ, ଚାରିଟା ମୁଁ ଲଗେଇ ନେଲି। ଡୋରି ଲଗେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆକୁ ନା କଲର୍ କରିନେବି, ଯାହାକି ଟିକେ ବହୁତ ସୁନ୍ଦର କଲର୍ ଲାଗିବା ପାଇଁ। ତ ୟା ପରେ ନା ଫ୍ରେଣ୍ଡସ୍, ସେଇଠି ମୁଁ ଦେଖିପାରୁଥିବେ ଦୁଇଟା ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିଛି, ଯାହାକି ମୁଁ ଫ୍ରେଣ୍ଡସ୍ ଏଇଟାକୁ ଅର୍ଡ଼ର କରିକି ନେଇକି ଆସିଲି। ଏମିତି ମୁଁ ନର୍ମାଲରେ ରଖିଥିଲି, ତ ଭାବିଲି କି ନାଇଁ, ଏମିତି ହିଁ ମାନେ ଲଟକନ୍ ଟାଇପ୍ର କରିକି ମୁଁ ଓହଳେଇକି ରଖିଲେ ଟିକେ ଆହୁରି ରୁମ୍ର କିଚେନ୍ର ଲୁକ୍ଟା ଟିକେ ବହୁତ ହିଁ ଭଲ ଆସିବ। ସେଇଟା ଭାବିକି ନା ଫ୍ରେଣ୍ଡସ୍, ମୁଁ ଏବେ ନା ସେଇ ଡବାରେ ଏବେ କଲର୍ କରୁଛି। ତ ମୁଁ ଏଇଟା ନା ଫାଷ୍ଟ ଫ୍ରେଣ୍ଡସ୍, ମୁଁ ବ୍ଲୁ କଲର୍ କରୁଛି। ତ ମୋତେ ନା ଫ୍ରେଣ୍ଡସ୍, ବ୍ଲୁ କଲର୍ ଆଉ ରେଡ଼୍ କଲର୍ ଦେଲେ ବହୁତ ହିଁ ଭଲ ଲାଗିଥାଏ, କାହିଁକିନା ବ୍ଲୁ, ରେଡ଼୍ ଆଉ ବ୍ଲାକ୍ଟା ବହୁତ ଗ୍ଲେଜ୍ କରିଥାଏ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଯେତେଟା ହିଁ ବନେଇଛି, ଯେଉଁଟାକି ଆପଣମାନେ ମୋ ଲିଭିଂ ରୁମ୍ରେ ଲଗେଇଛି, ତ ଆପଣମାନେ ଦେଖିଥିବେ। ତ ସେସବୁ ମୁଁ ପ୍ରାୟ ହିଁ ବ୍ଲୁ, ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ ହିଁ ରଖିକି ମୁଁ ବନେଇଛି। ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟଟା ମୁଁ ବ୍ଲୁ କଲର୍ ଦେଇଦେଲା ପରେ ଏବେ ସେକେଣ୍ଡ ଆଉ ମୁଁ ଆସିଲି ବନେଇବା ପାଇଁ, ଯେଉଁଟାକି ରେଡ଼୍ କଲର୍। ଆଉ ରେଡ଼୍ କଲର୍ଟା ହ୍ୱାଇଟ୍ କଲର୍ ଉପରେ ନା ବହୁତ ହିଁ ବଢ଼ିଆ ଗ୍ଲେଜ୍ କରୁଥିଲା, ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଲାଗୁଥିଲା। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଏଇଠି ଦେଖିପାରୁଥିବେ ଏପଟ ସେପଟ ହେଉଛି, ଆଉ ହଜବେଣ୍ଡ ବି ଦୁଇ ଜଣ ଯାକ ଏପଟ ସେପଟ ହେଉଛନ୍ତି। ଯେହେତୁ ଆଜି ସଣ୍ଡେ ଛୁଟି ଅଛି, ଦୁଇ ଜଣ ଯାକଙ୍କର କାମ ଚାଲିଛି ବଦମାସି। ତ ଏଠି ଦୁଇ ଜଣ ଯାକ ସେମିତି ନର୍ମାଲ୍। ମୁଁ ଗୁନୁ ମାମାକୁ କହିଲି, ଗୁନୁ ମାମା, ତୁମେ ବସିକି ପଢ଼, ତ ସେ ଶୁଣିବାର ନାହିଁ। ତ ଯେହେତୁ ତାଙ୍କ ପାପା ଅଛନ୍ତି, ସେ ତାଙ୍କ ସହିତ ପୁରା ଖେଳିବାରେ ବିଜି। ତ ଫ୍ରେଣ୍ଡସ୍, ସେଇଠି ମୋର ରେଡ଼୍ କଲର୍ଟା ବି ହେଇଗଲା ରେଡ଼ି। ତ ଏଇଠି ନା ଫ୍ରେଣ୍ଡସ୍, ବ୍ଲୁ କଲର୍ଟାକୁ ମୁଁ ଟିକେ ଶୁଖେଇ ଦେଇଥିଲି, ତ ସେ ଟିକେ ହାଲକା ଶୁଖି ଯାଇଛି। ତ ବ୍ଲୁ କଲର୍ ଉପରେ ନା ଫ୍ରେଣ୍ଡସ୍, ମୁଁ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ମାନେ ପଏଣ୍ଟ ପଏଣ୍ଟ ଦେଉଛି। ମୋତେ ବେଶୀ କିଛି ଡିଜାଇନ୍ ଆସିନି, ଆଉ ଯେତିକି ବି ଆସିଛି ମୁଁ ସେମିତି ହିଁ ଟ୍ରାଏ କରୁଛି କରିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ। ଏମିତି ପ୍ଲେନ୍ରେ ଟିକେ ତ ଭଲ ଲାଗିନଥାନ୍ତା, ତ ମୁଁ ଭାବିଲି କି ନାଇଁ, ଏମିତି ହ୍ୱାଇଟ୍ କଲର୍ର ନା ଡଟ୍ ଡଟ୍ ଦେଇଦେଲେ ଟିକେ ଭଲ ଲାଗିବ। ତ ସେଇଥିଲାଗି ନା ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗୋଟେ ଡିଜାଇନ୍ କରିନେଲି, ଯେଉଁଟାକି ବ୍ଲୁ ଆଉ ଉପରେ ହ୍ୱାଇଟ୍ର କମ୍ବିନେସନ୍ ବହୁତ ହିଁ ସୁନ୍ଦର ଲାଗୁଥିଲା ଶୁଖିଯିବା ପରେ ନା ଫ୍ରେଣ୍ଡସ୍। ତ ଏଇଟା ବ୍ଲୁଟାକୁ ନା ଫ୍ରେଣ୍ଡସ୍, ଏବେ ମୁଁ ଶୁଖିବା ପାଇଁ ଛାଡ଼ିନେଲି କି ଏବେ ମୁଁ ରେଡ଼୍ଟାରେ ବନେଇବା ଷ୍ଟାର୍ଟ କରିନେଲି। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖିପାରୁଥିବେ, ଏମିତି ହିଁ ନର୍ମାଲ୍ ଡିଜାଇନ୍ ହିଁ କରିଛି। ଆଉ ହଜବେଣ୍ଡ ଏଇଠି ମୋର ମଜାକ ଉଡ଼ାଉଥିଲେ କି ଆମ ଘରକୁ ଯେକୌଣସି ଯାହା ବି ଜିନିଷ ଆସିବ, ତୁମେ କିଛି ମୋତେ ଲାଗୁଛି ଫୋପାଡ଼ିବନି, ସବୁ ଜିନିଷ ହିଁ କିଛି ନା କିଛି କରିକି ଆମ ମାନେ ଯାହା ବି ଦିବାର ବଗେରାରେ ସବୁ ହିଁ ତୁମେ ଟଙ୍ଗେଇ ଦେବ। ତ ଏମିତି କହିକି ମୋର ମଜାକ ଉଡ଼ାଉଥିଲେ। ତ ମୁଁ କହିଲି, ମୋତେ ତ ମଜାକରେ ମୋର ତ କିଛି ଫରକ ପଡ଼ୁନି, ତ ମୋର ଯେଉଁଟା ଇଚ୍ଛା ଅଛି ତ ମୁଁ କରିବି। ତ ଫାଇନାଲି ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, କରିସାରିଲା ପରେ ନା ମୁଁ ଏଇଠି ଯେଉଁ ଡୋରିରେ ଗୋଟେ ଗଣ୍ଠି ଲଗେଇ ନେଲି। ତ ଗଣ୍ଠି ଲଗେଇକି ଦେଖିପାରୁଥିବେ, ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଲି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ହଜବେଣ୍ଡକୁ ଦେଖାଉଥିଲି, ହଜବେଣ୍ଡ ହସି ଦେଲେ ବି ଦେଖିକି। ତ ଫାଇନାଲି ସେଇ ସେମ୍ ପ୍ରୋସେସ୍ରେ ବ୍ଲୁ କଲର୍ଟାରେ ବି ଏମିତି ଗୋଟେ ଗଣ୍ଠି ଲଗେଇ ନେଲି।
ତ ତାପରେ ବି ନା ଫ୍ରେଣ୍ଡସ୍, ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିକି ତ ଏଇଟା ବି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଥିବେ ଦୁଇଟା ଯାକ। ତ ଏବେ ମୁଁ ଦୁଇଟା ଯାକ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।